ହାଏ ପିଲାମାନେ, ଆଜି ତୁମେ କ'ଣ ଶିଖିବ? ମାପ କରି ଶିଖିବ। ହଁ ପିଲେ, ବେଳେବେଳେ ତୁମେ ଦୋକାନକୁ ଯାଇଥିବ, କ'ଣ ପାଇଁ? ଡ୍ରେସ୍ କପଡ଼ା ଆଣିବା ପାଇଁ। ସେତେବେଳକୁ ତାଙ୍କେ ପଚାରିବେ, କେତେ ମିଟର ଦରକାର, କେତେ ସେଣ୍ଟିମିଟର ଦରକାର, ଏଇଭଳିଆ ପ୍ରଶ୍ନ କରିଥିବେ ନା ନାଇଁ? ତାହେଲେ ସେ ମିଟର ସେଣ୍ଟିମିଟର କେମିତି ସବୁ ହେଉଛି, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ମିଟର ସେଣ୍ଟିମିଟର ଏଇଭଳିଆ ଥିଲେ କେମିତି ଯୋଗ କରିବା, କେମିତି ବିୟୋଗ କରିବା, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବ। ଦେଖ, କ'ଣ ଲେଖା ହେଇଛି? ମିଟର। ମିଟରକୁ ସର୍ଟ ଫର୍ମରେ କେମିତି ଲେଖା ହେଉଛି ଦେଖ। ମିଟର ଆଗ ଛୋଟ କରି କେମିତି ଲେଖା ହେବ? ମି କରି ବିନ୍ଦୁ ଦିଆହେବ। ବୁଝିପାରିଲ? ସେଭଳିଆ ସେଣ୍ଟିମିଟର। ସେଣ୍ଟିମିଟରକୁ ଛୋଟ କରି କେମିତି ଲେଖା ହେବ? ସେ ମି। ବୁଝିଲା? ମିଟର ଲେଖି ବିନ୍ଦୁ, ସେ ବିନ୍ଦୁ, ମି ବିନ୍ଦୁ। ବୁଝିଲା? ତାହେଲେ ମିଟର ସେଣ୍ଟିମିଟର ଲେଖିବାକୁ ଅଧିକ ସମୟ ଦରକାର, ସେଥିପାଇଁ ସର୍ଟ ଫର୍ମ, ସର୍ଟକଟ୍ରେ ଲେଖା ହେଉଛି। ବୁଝିଲା ନାଇଁ? ଏଇଟା ହେଉଛି ସେମାନଙ୍କର ସର୍ଟ ଫର୍ମ। ତାହେଲେ ମିଟରକୁ ମି, ସେଣ୍ଟିମିଟରକୁ ସେମି। ଆଚ୍ଛା ପିଲେ, କହିଲ, 1 ମିଟର ସମାନ କେତେ ସେଣ୍ଟିମିଟର? 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। ବୁଝିଲା? ମନେ ରଖିବ, 1 ମିଟର ସମାନ 100 ସେଣ୍ଟିମିଟର, 100 ସେଣ୍ଟିମିଟର ସମାନ 1 ମିଟର। ଏଇ ଜିନିଷକୁ ମନେ ରଖିବ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକରେ ବହୁତ କାମରେ ଆସିବ। ଦେଖ ପିଲେ, ଯୋଗ କର ଏଇଭଳିଆ ପ୍ରଶ୍ନ ଥିଲେ ଆମେ କେମିତି କରିବା? ସଂଖ୍ୟା ତ ଆମେ କ'ଣ ଯୋଗ କରିବା, ବିୟୋଗ କରିବା ଶିଖିଥିଲେ, କିନ୍ତୁ ମିଟର ସେଣ୍ଟିମିଟର ଏଇଭଳିଆ ଥିଲେ, ଏଇ ଏକକ ଥିଲେ ଆମେ କେମିତି ଯୋଗ କରିବା? ଦେଖ, ପ୍ରଥମେ କ'ଣ ଅଛି? ସେଣ୍ଟିମିଟର। ଏଇଟା ସେଣ୍ଟିମିଟରକୁ ସେଣ୍ଟିମିଟର ଲେଖିଦେବ। ସେଣ୍ଟିମିଟର ବା ସେମିକୁ ସେମି ଲେଖିଲ। 5ରେ 0 ମିଶିଲେ 5, 5ରେ 2 ମିଶିଲେ 7। ମିଟର ଅଛି, ମିଟରକୁ ମିଟର ଲେଖିଦେବ। 7ରେ 2 ମିଶିଲେ କେତେ? 9। ବାସ୍, ଏତିକି ହେଲା ଉତ୍ତର। ବୁଝିଲା ନା ନାଇଁ? ସଂଖ୍ୟା ଆମେ ଯେମିତି ମିଶାଉଥିଲେ ସେଇଭଳିଆ ହିଁ ମିଶାଇବାକୁ ପଡ଼ିବ, କିନ୍ତୁ ଯେହେତୁ ଏକକ ଅଛି, ସେମିକୁ ସେମି ଲେଖିବେ, ମିଟରକୁ ମିଟର ଲେଖିବେ। ବୁଝିଲା ନା ନାଇଁ? ସେଭଳିଆ ଦେଖ, ଏଇଟା କ'ଣ କରିବାକୁ ପଡ଼ିବ? ସେମି, ସେମିକୁ ସେମି, ତାଙ୍କର ଏକକ ପ୍ରଥମେ ଲେଖିବ। ବୁଝିଲା ନା ନାଇଁ? ତାରେ 0 0 ମିଶିଲେ 0, 5ରେ 4 ମିଶିଲେ 9। ମିଟରକୁ ମିଟର ଲେଖିଲ, 5 4 9, 9 ମିଟର 90 ସେଣ୍ଟିମିଟର। ବୁଝିଲା ନା ନାଇଁ? ଏଥିରେ ଦେଖ, ସେଣ୍ଟିମିଟରକୁ ସେଣ୍ଟିମିଟର ଲେଖିଦେଲ। 5ରେ 0 ମିଶିଲେ 5, 6ରେ 3 ମିଶିଲେ 9। ମିଟରକୁ ମିଟର ଲେଖିଲ, କେତେ ହେବ? 7 5 12, 2 ରଖିନେଲା 1। 7 5 12, 12 1 13, 3 ରଖିନେଲା 1, 1 1 2, 2 3 5, 532 ମିଟର 95 ସେଣ୍ଟିମିଟର। ତାହେଲେ ଏମିତିକାର ଯଦି ଯୋଗ ତୁମକୁ ଆସିବ, ତାହେଲେ ଏଥିରେ ଆମେ ଯେମିତି କଲେ ସେଇଭଳିଆ କରିବ। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ ଶିଖିଲେ, ବିୟୋଗ କରିବା। ବିୟୋଗ କିପରି କରାହେଉଛି ତାକୁ ମଧ୍ୟ ଆମେ ଶିଖିବା। ଦେଖ ପିଲେ, ବର୍ତ୍ତମାନ ମିଟର ଓ ସେଣ୍ଟିମିଟର ଏଇଭଳିଆ ଥିଲେ ଆମେ କେମିତି ବିୟୋଗ କରିବା ତାହା ମଧ୍ୟ ଶିଖିବା। ଦେଖ, ଆମର ପ୍ରଶ୍ନ କ'ଣ ଅଛି? 19 ମିଟର 75 ସେଣ୍ଟିମିଟର ଫେଡ଼ାଣ 18 ମିଟର 50 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ଯୋଗ ହଉ ବିୟୋଗ ହଉ, ପ୍ରଥମେ ଆମେ ତାର ଏକକ ଗୁଡ଼ିକୁ ଲେଖିବା। ଦେଖ, ଏକକ ଏଥିରେ କ'ଣ ଅଛି? ସେଣ୍ଟିମିଟର। ତାହେଲେ ସେଣ୍ଟିମିଟର ତଳେ ସେଣ୍ଟିମିଟର ଲେଖିବା। ତାପରେ ଦେଖ, 5ରୁ 0 ଗଲେ 5, 7ରୁ 5 ଗଲେ 2, ଏକକ କ'ଣ ଆସିଲା? ମିଟର। 9ରୁ 8 ଗଲେ କେତେ ହେବ? 1, 1ରୁ 1 ଗଲେ 0। ତାହେଲେ କେତେ ଆସିଲା? 1 ମିଟର 25 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ପ୍ରଶ୍ନକୁ କରିବା। ଏଥିରେ କେତେ ଅଛି? 130 ମିଟର 81 ସେଣ୍ଟିମିଟର। ତା ତଳେ କେତେ ଲେଖା ହେଇଛି? 30 ମିଟର 19 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ପ୍ରଥମେ ଏକକ ଯାହା ଅଛି ତାହା ଲେଖିବା। ସେଣ୍ଟିମିଟରକୁ ସେଣ୍ଟିମିଟର। ଦେଖ ପିଲେ, 1ରୁ 9 ଯିବନି, ଏଠୁ 1 ଧାର ନେଲା, କେତେ ହେଲା? 11। 11ରୁ 9 ଗଲେ 2। ଏଠି କେତେ ରହିଲା? 7। 7ରୁ 1 ଗଲେ 6। ଏବେ ଦେଖ ପିଲେ, ମିଟରକୁ ମିଟର ଲେଖିବା। 0ରୁ 0 ଗଲେ 0, 3ରୁ 3 ଗଲେ 0, 1କୁ 1। ତାହେଲେ କେତେ ଆସିଲା? 100 ମିଟର 62 ସେଣ୍ଟିମିଟର। ଦେଖ, ସେଇଭଳିଆ ଏଇଟା 2 ଅଙ୍କ ଥିଲା, ଏଥିରେ 3 ଅଙ୍କ, ଏଇଟା 3 ଅଙ୍କ। ଏଇଭଳିଆ ବଡ଼ ବଡ଼ ସଂଖ୍ୟା ଥିଲେ ବି ଆମେ କେମିତି ବିୟୋଗ କରିବା? ଦେଖ, ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରଥମେ ଲେଖିଦେବା। ଏଇ ଜିନିଷ ସବୁବେଳେ ମନେ ରଖିବ, ବୁଝିଲ ନା ନାହିଁ? ଏକକ ଗୁଡ଼ିକ ପ୍ରଥମେ ଲେଖିବ। ତାହେଲେ ସେଣ୍ଟିମିଟରକୁ ସେଣ୍ଟିମିଟର ଲେଖିଲେ, ବର୍ତ୍ତମାନ କ'ଣ କରିବା? 0ରୁ 5 ଯିବନି, 1 ନେଲା, କେତେ ହେଲା? 10। 10ରୁ 5 ଗଲେ 5। ଏଠି କେତେ ରହିଲା? 8। 8ରୁ 7 ଗଲେ 1। 1 କ'ଣ ଅଛି? ମିଟର। ମିଟରକୁ ମିଟର ଲେଖିବା। ଏବେ ଦେଖ, 9ରୁ 4 ଗଲେ 5, 8ରୁ 8 ଗଲେ 0, 7ରୁ 3 ଗଲେ 4। କେତେ ଆସିଲା? 405 ମିଟର 15 ସେଣ୍ଟିମିଟର। ଏଇଭଳିଆ ତୁମକୁ ବିୟୋଗ କରିବାକୁ ପଡ଼ିବ, ବୁଝିଲା ନା ନାହିଁ? ପ୍ରଥମେ ଯୋଗ ଶିଖିଲ, ବର୍ତ୍ତମାନ ବିୟୋଗ ଶିଖିଲ। ଆଉ କେମିତି ଏଗୁଡ଼ିକ ପ୍ରଶ୍ନ ଆସିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ତୁମକୁ ଯଦି ଗଣିତ ପରୀକ୍ଷାରେ କ'ଣ ପ୍ରଶ୍ନ ଥିବ, ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର, ତାହେଲେ ଏଇଭଳିଆ ପ୍ରଶ୍ନ ଆସିଲେ କେମିତି କରିବ? ଦେଖ, ଆମେ ପ୍ରଥମେ କ'ଣ ଜାଣିବା? ମିଟର। ଦେଖ, 1 ମିଟର ସମାନେ 100 ସେଣ୍ଟିମିଟର। ମିଟରଟା ଯେତେବେଳେ ସେଣ୍ଟିମିଟରରେ ପରିଣତ ହେଉଛି, କ'ଣ କରାହେଉଛି? 2ଟା ଶୂନ ଯୋଗ କରାହେଉଛି। ସେଣ୍ଟିମିଟର ଯେତେବେଳେ ମିଟରରେ ପ୍ରକାଶ କରାହେବ, 2ଟା ଶୂନ କଟି ଏଇ ଗୋଟିଏ ସଂଖ୍ୟା ରହୁଛି। ବୁଝିଲା ନା ନାହିଁ? ମିଟରକୁ ଯେତେବେଳେ ସେଣ୍ଟିମିଟର କରିବ, 2ଟା ଶୂନ ଯୋଗ କରିବ। ସେଣ୍ଟିମିଟରକୁ ଯଦି ମିଟର କରିବ, ତାହେଲେ 2ଟା ଶୂନ କ'ଣ କଟିଯିବ। ତାହେଲେ ଦେଖ, ମିଟରକୁ ଆମେ କ'ଣ କରିବା? ସେଣ୍ଟିମିଟର କରିବା। ମିଟରକୁ ସେଣ୍ଟିମିଟର କଲେ କେତେଟା ଶୂନ ଦେବା? 2ଟା ଶୂନ। ଯେତିକି ଅଛି ସେଥିରେ 2ଟି ଶୂନ ଦେଇ ମିଟର ଜାଗାରେ କ'ଣ ଲେଖିବ? ସେଣ୍ଟିମିଟର ଲେଖିବ। ଦେଖ, ତାହେଲେ ଆମର କେତେ ଅଛି? 5। 5 ଲେଖିଲେ, ଆକୁ ସେଣ୍ଟିମିଟର କରିବା, କ'ଣ କରିବା? 2ଟା ଶୂନ ଦେବା। 2ଟା ଶୂନ ଦେଲା ପରେ ମିଟର ବଦଳରେ କ'ଣ ରହିବ? ସେଣ୍ଟିମିଟର ରହିବ, ସେଣ୍ଟିମିଟର। ସେଭଳିଆ 2କୁ 2 ଲେଖିବା, କେତେଟା ଶୂନ ଦେବା? 2ଟା ଶୂନ ଦେବା। ମିଟର ବଦଳରେ କ'ଣ ଲେଖିବା? ସେଣ୍ଟିମିଟର। ଠିକ୍ ହେଲା? ଏଇଟା କେତେ ହେବ କହିଲ? କେତେ ଲେଖିବା? 3 ଲେଖିବା। 3ରେ କେତେଟା ଶୂନ ଦେବା? 2ଟା ଶୂନ ଦେବା। 3, 2ଟା ଶୂନ, ମିଟର ବଦଳରେ ସେଣ୍ଟିମିଟର। ଏଇଟା କେତେ ହେବ କହିଲ? 6ରେ 2ଟା ଶୂନ ଦେବା, ଏତିକି ସେଣ୍ଟିମିଟର। ଏଇଟା କହିଲ, ଯାହା ଅଛି ତାହା ପ୍ରଥମେ ଲେଖିବା। କେତେ ଅଛି? 7। 7 ଲେଖିବା, ତାପରେ 2ଟା ଶୂନ ଦେବା। 2ଟା ଶୂନ ଦେଲେ କେତେ ହେବ? ମିଟରଟା ସେଣ୍ଟିମିଟର ହେଇଯିବ। ସେଭଳିଆ ଦେଖ, ଏଠି କେତେ ଅଛି? 11 ଅଛି। ଯେତିକି ସଂଖ୍ୟା ଅଛି ସେତିକି ପ୍ରଥମେ ଲେଖିବ। ଲେଖିଲା ପରେ 2ଟା ଶୂନ ଦେବ। ଏଠି 11 ଥିଲା, ଆମେ 11 ଲେଖିଲେ, ତାପରେ 2ଟା ଶୂନ ଦେବା, ଏତିକି ସେଣ୍ଟିମିଟର। ବୁଝିଲା? ଯେଉଁ ସଂଖ୍ୟା ଥାଉ, ସେଥିରେ ତୁମର ଯାଏ ଆସେ ନାହିଁ। ଯାହା ଅଛି ତାହା ଲେଖିବ, ଲେଖିଲା ପରେ 2ଟି ଶୂନ ଦେବ। ବୁଝିଲା ନା ନାହିଁ? ଏଠି କେତେ ଅଛି କହିଲ? 15। ଆମେ 15 ଲେଖିବା, ତାପରେ କେତେଟା ଶୂନ ଦେବା? 2ଟା ଶୂନ। 2ଟା ଶୂନ ଦେଲେ ମିଟରଟା ସେଣ୍ଟିମିଟର ହେଇଯିବ ନା ନାହିଁ? ଏଠି କେତେ ଅଛି? 95। 95 ଲେଖିବ, ତାର କେତେଟା ଶୂନ? 2ଟା ଶୂନ ଦିଆହେବ। 2ଟା ଶୂନ ଦେଲେ ମିଟର ବଦଳରେ ସେଣ୍ଟିମିଟର ହେବ। ସେଭଳିଆ କହିଲ, କେତେ ଅଛି? 10। ଯାହା ଅଛି ତାହା ଲେଖିଲେ, ତାପରେ ବାକି 2ଟା ଶୂନ ଦିଆହେବ। ବୁଝିଲ ନା ନାହିଁ? ତୁମେ ଏଠି ଯଦି ଗୋଟେ ଶୂନ ଲିଭେଇ ଦେଇକି ଯଦି 2ଟା ଶୂନ ବୋଲି କହିବ, ତାହେଲେ ଭୁଲ ହେଇଯିବ। କେତେ ଥିଲା ଆମର? 10। ସେଥିପାଇଁ 10 ଲେଖିଲେ, ଆ ବାଦେ 2ଟା ଶୂନ ଦେବ। ବୁଝିଲ ନା ନାହିଁ? ତାହେଲେ 2ଟା ଶୂନ ଦିଆହେବ। ଏତିକି ଦେବାରେ ମିଟରଟା ସେଣ୍ଟିମିଟର ହେଇଗଲା। ବୁଝିଲା ନା ନାହିଁ? ଦେଖ ପିଲେ, ମିଟରକୁ ଯେତେବେଳେ ଆମେ ସେଣ୍ଟିମିଟର ଉପରେ ପ୍ରକାଶ କରୁଛୁ, ସେ ସମୟରେ 2ଟା ଶୂନ ଯୋଗ କରାହେଉଛି।
ସେଣ୍ଟିମିଟରକୁ ଯେତେବେଳେ ଆମେ ମିଟର ପ୍ରକାଶ କରିବା, ଏଠି ଶୂନ ଅଛି ନାଇଁ, ତାମାନେ ଶୂନ ଦୁଇଟା କଟା ହେବ। ବୁଝିଲା ନାଇଁ? ପରବର୍ତ୍ତୀ ପ୍ରଶ୍ନରେ ଆମେ ଜାଣିବା ସେଣ୍ଟିମିଟରକୁ କିପରି ମିଟରରେ ପ୍ରକାଶ କରାଯିବ। ଦେଖ ପିଲେ, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର। ତା ପୂର୍ବରୁ କ'ଣ କଲେ? ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ। ଏଥିରେ ଆମେ କ'ଣ କରିବା? ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ଦେଖ ପିଲେ, ସେଣ୍ଟିମିଟର ଯେତେବେଳେ ମିଟରରେ ପ୍ରକାଶ କରାହେଉଛି, କ'ଣ ଦୁଇଟା ଶୂନ କଟିଯାଉଛି। ଦେଖ, ଏଇ ପ୍ରଥମ ସଂଖ୍ୟା ଅଛି, ଦୁଇଟା ଶୂନ କଟିଯାଇଛି। ବୁଝିଲା ନା ନାହିଁ? ତାହେଲେ ସେଣ୍ଟିମିଟର କଲା, ସେଣ୍ଟିମିଟରକୁ ଯେତେବେଳେ ମିଟର କରିବା, ଦୁଇଟା ଶୂନ କଟା ହେବ। ତାହେଲେ ଦେଖ କେତେ ଅଛି? 500। ଦୁଇଟା ଶୂନ କଟିଲେ କ'ଣ ରହିବ? 5 ରହିବ। ତାହେଲେ ଏକ କ'ଣ ହେବ? ସେଣ୍ଟିମିଟର ବଦଳରେ ମିଟର ହେବ। ବୁଝିଲା ନା ନାହିଁ? ସେଭଳିଆ ଦୁଇଟା ଶୂନ କଟି କେତେ ରହିଲା? 2 ରହିଲା, 2 ମିଟର। ଦୁଇଟା ଶୂନ କଟିଲେ 3 ରହିଲା, 3 ମିଟର। ଦୁଇଟା ଶୂନ କଟିଲେ କ'ଣ ରହିଲା? 6, 6 ମିଟର। ଦୁଇଟା ଶୂନ କଟିଲେ 7 ରହିଲା, 7 ମିଟର। ଏଠି ଦୁଇଟା ଶୂନ କଟିଲେ କେତେ ରହିଲା? 11, 11 ମିଟର। ଏଠି ଦୁଇଟା ଶୂନ କଟିଲେ 15, 15 ମିଟର। ଏଠି ଦୁଇଟା ଶୂନ କଟିଲେ କ'ଣ ରହିଲା? 95। ତାହେଲେ 95 ମିଟର ନା ନାହିଁ? 95 ମିଟର। ଏଠି ଦେଖିଲ, ଦୁଇଟା ଶୂନ କଟିଲେ କେତେ ରହିଲା? 10, 10 ମିଟର। ଏଇଭଳିଆ ସବୁ ଲେଖିବାକୁ ପଡ଼ିବ। ବୁଝିଲା ନା ନାହିଁ? ତାହେଲେ ସେଣ୍ଟିମିଟରକୁ ମିଟର ହେଉ କି ମିଟରକୁ ସେଣ୍ଟିମିଟର ହେଉ, ଯେମିତି ତୁମକୁ ଶିଖାଲା ସେଇଭଳିଆ ତୁମେ କରିବ। ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ବହୁତ ବାର ପଡ଼ୁଛି, ତାକୁ ତୁମେ ବାର ବାର ପ୍ରାକ୍ଟିସ୍ କରିବ। ଦେଖ ପିଲେ, ଆମର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି ରୀମା 35 ମିଟର 55 ସେଣ୍ଟିମିଟର ଓ ଲୀନା 27 ମିଟର 30 ସେଣ୍ଟିମିଟର ସୂତା କାଟିଲେ। ବୁଝିଲା ନା ନାହିଁ? କିଏ କେତେ ଲେଖାଏଁ କାଟିଲେ? ଦେଖ, ରୀମା କାଟିଲେ କେତେ? 35 metre 55 centimetre. Leena କାଟିଲେ 27 ମିଟର 30 ସେଣ୍ଟିମିଟର। ତାହେଲେ ଉଭୟ ମିଶି କେତେ ସୂତା କାଟିଲେ? ତାକୁ ଆମେ କ'ଣ କରିବା? ଉଭୟ ମିଶିକି ମାନେ ଯୋଗ କରାହେବ। ଆମେ ଶିଖିଛେ ଯୋଗ କେମିତି କରାହେବ, ବିୟୋଗ କେମିତି କରାହେବ ନା ନାହିଁ? ତାହେଲେ ସେଇଭଳିଆ ଆମେ ଲେଖିବା। ତାହେଲେ ଦେଖ, ରୀମା ସୂତା କାଟିଲେ କେତେ? ଆମେ ପ୍ରଥମେ ଲେଖିବା ରୀମା ସୂତା କାଟିଲେ କେତେ? 35 metre 55 centimetre, 35 metre 55 centimetre. Leena କେତେ କାଟିଲେ? ସେଭଳିଆ ଆମେ ଲେଖିବା ଲୀନା ସୂତା କାଟିଲେ କେତେ? 27 metre 30 centimetre, 27 metre 30 centimetre. ବୁଝିଲା? ଉଭୟ ଏଠି କ'ଣ? ଉଭୟ ମିଶି କେତେ ସୂତା କାଟିଲେ? ଉଭୟ ମିଶି କାଟିଥିବା ସୂତା କେତେ ହେବ କହିଲ? ସେଣ୍ଟିମିଟରକୁ ଆମେ ସେଣ୍ଟିମିଟର ଲେଖିବା। 5ରେ 0 ମିଶିଲେ 5, 5ରେ 3 ମିଶିଲେ 8। ମିଟରକୁ ମିଟର ଲେଖିବା। 7 5 12, 2 ରଖିନେଲା 1, 3 1 4, 4 2 6। କେତେ ହେଲା? 62 metre 85 centimetre. ତାହେଲେ ରୀମା ଓ ଲୀନା ଉଭୟ ମିଶି କେତେ ସୂତା କାଟିଲେ? 62 metre 85 centimetre. ବୁଝିଲା ନା ନାହିଁ? ତାହେଲେ 62 ମିଟର 85 ସେଣ୍ଟିମିଟର ଉଭୟଙ୍କର ମିଶିକି ହେଲା। ସେଇଭଳିଆ ତୁମେ କ'ଣ ଯୋଗ ହଉ ବିୟୋଗ ହଉ, ଏଇଭଳିଆ ପ୍ରୋସେସରେ ତୁମକୁ କରିବାକୁ ପଡ଼ିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।